ବିଶ୍ୱକପ୍ ଫାଇନାଲ ଲାଗି ଅହମ୍ମଦାବାଦ ଯିବାକୁ ସ୍ୱତନ୍ତ୍ର ରେଳ ଘୋଷଣା। ତେବେ ବିଶ୍ୱକପ୍ ଲାଗି ଲୋକଙ୍କ ଭିଡ଼ ଅହମ୍ମଦାବାଦରେ ଖଚାଖଚ ଜମିବାରେ ଲାଗିଛି। ଏନେଇ ଫ୍ଲାଇଟ୍ ଟିକେଟ୍ ମହଙ୍ଗା ହୋଇସାରିଥିବା ବେଳେ ରେଳ ବିଭାଗ ତରଫରୁ ମଧ୍ୟ ଏକ ବଡ଼ ପଦକ୍ଷେପ ନିଆଯାଉଛି, ଯେଉଁଥିରେ କି ଅନେକ ଲୋକ ଅହମ୍ମଦାବାଦ ଯାଇପାରିବେ, ସେ ନେଇ ମଧ୍ୟ ରେଲୱେ ତରଫରୁ ବ୍ୟବସ୍ଥା କରାଯାଇଛି। ଅହମ୍ମଦାବାଦରେ ଆଇସିସିର ବିଶ୍ୱକପ୍ 2023 ଫାଇନାଲ ଖେଳ ଦେଖିବା ପାଇଁ ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇଥିବାରୁ ଭାରତୀୟ ରେଳବାଇ ସ୍ୱତନ୍ତ୍ର ରେଳ ସେବା ଯୋଗାଇ ଦେବ ବୋଲି ଘୋଷଣା କରାଯିବା କଥା ଏକ ରିପୋର୍ଟରେ ପ୍ରକାଶ ପାଇଛି। ସୂଚନାଯୋଗ୍ୟ ଯେ ଗୁଜରାଟ ଅହମ୍ମଦାବାଦ ଅନ୍ତର୍ଗତ ମୋଟେରା ଅଞ୍ଚଳରେ ଥିବା ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରବିବାର ଦିନ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଆଇସିସି ବିଶ୍ୱକପ୍ 2023 ଫାଇନାଲ ମ୍ୟାଚ୍ ଖେଳାଯିବ। ଏଥିପାଇଁ ସ୍ୱତନ୍ତ୍ର ରେଳ ସବୁ ଦିଲ୍ଲୀରୁ ମୁମ୍ବାଇ ଓ ସେଠାରୁ ଅହମ୍ମଦାବାଦ ମଧ୍ୟରେ ଚଳାଚଳ କରିବ। ଆଜି ସନ୍ଧ୍ୟାବେଳେ ଉକ୍ତ ଟ୍ରେନ୍ ଯାତ୍ରା ଆରମ୍ଭ କରି ଆସନ୍ତାକାଲି ସକାଳେ ଅହମ୍ମଦାବାଦ ପହଞ୍ଚିବ। ଗୋଟିଏ ଟ୍ରେନ୍ ଦିଲ୍ଲୀରୁ ଛାଡ଼ିବା ଥିବାବେଳେ ବାକି ତିନୋଟି ଟ୍ରେନ୍ ମୁମ୍ବାଇରୁ ଅହମ୍ମଦାବାଦ ମଧ୍ୟରେ ଚଳାଚଳ କରିବ। ମ୍ୟାଚ୍ ଶେଷ ହେବା ପରେ ରାତି ପ୍ରାୟ 2:30ରେ ଏ ସ୍ୱତନ୍ତ୍ର ରେଳ ସବୁ ଅହମ୍ମଦାବାଦରୁ ପ୍ରତ୍ୟାବର୍ତ୍ତନ ଯାତ୍ରା ଆରମ୍ଭ କରିବେ। ବର୍ଦ୍ଧିତ ବିମାନ ଟିକେଟ୍ ମୂଲ୍ୟଠାରୁ ସ୍ୱତନ୍ତ୍ର ରେଳ ଟିକେଟ୍ ମୂଲ୍ୟ ଯେମିତି ଶସ୍ତା ହୁଏ, ସେଥିପ୍ରତି ଭାରତୀୟ ରେଳବାଇ ବିଶେଷ ଧ୍ୟାନ ଦେଇଛି। ବିମାନ ଯାତ୍ରା ଲାଗି ଟିକେଟର ମୂଲ୍ୟ ହଠାତ୍ ବୃଦ୍ଧି ପାଇ 20,000 ଟଙ୍କାରୁ 40,000 ଟଙ୍କା ହୋଇଯାଇଛି। କ୍ରିକେଟ ପ୍ରେମୀଙ୍କ ଚାହିଦା ପ୍ରତି ଧ୍ୟାନ ଦେଇ ରେଳବାଇ ସ୍ୱତନ୍ତ୍ର ରେଳ ଚଳାଚଳ ପାଇଁ ନିଷ୍ପତ୍ତି ଗ୍ରହଣ କରିଛି। ଆଗ୍ରହୀ ଯାତ୍ରୀମାନେ 620 ଟଙ୍କା ଏବଂ ସ୍ଲିପର କ୍ଲାସ୍ ପାଖାପାଖି 1525 ଟଙ୍କା ଏବଂ 3 ଏସି ଇକୋନୋମି ବାର୍ଥ ପାଖାପାଖି 1665 ଟଙ୍କା, ଷ୍ଟାଣ୍ଡ 3 ଏସି ସିଟ୍ ପାଖାପାଖି 3490 ଟଙ୍କା ଟିକେଟ୍ କରିପାରିବେ। Bureau report, News Alert 24x7।